पैदल में आया।
हाँ, पैदल में आया।
पैदल में आया, गाड़ी नहीं मिला।
गाड़ी नहीं मिला।
पैदल में आया।
की राह में चलना
ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new vlogs. ତ ଗାଇସ୍, ଆଜି ହେଉଛି ମୋ ଛୁଟି ଆଉ ବୁଧବାର ଛୁଟି ନେଇଥିଲି, ମୁଁ ଜାଣିଥିବେ, ଚେଞ୍ଜ କରିଥିଲି, ମଙ୍ଗଳବାର ଥାଏ, ବୁଧବାର ନେଇଥିଲି। କାହିଁକିନା ଆଜି ହେଉଛି ସ୍ପେଶାଲ୍ ଗୋଟେ ବାର୍ଥଡେ ଅଛି ଜଣଙ୍କର। ବାର୍ଥଡେ ହେଉଛି ଆମ ବବୁଲୁ ଭାଇର।
अभी मजा आएगा ना भिड़ू।
ତ ସକାଳୁ ମୁଁ ଟିକେ ଜାଣିଥିବେ, ଛୁଟି ଦିନ ସବୁ କାମ ଥାଏ। ତ ସକାଳୁ ପ୍ୟାଣ୍ଟ ସାର୍ଟ ସଫାସଫି ଯାହା ଯେମିତି କାମ ଥିଲା, ସବୁ କପଡ଼ା ଫପଡ଼ା ସଫାସଫି ରେଡ଼ି ହେଇଯାଇଛି। ତ ଆଉ ଗୋଟେ ସ୍ପେଶାଲ୍ ଆଇଟମ୍ ଆମର ସମସ୍ତଙ୍କର ଯେଉଁଠି ଯେଉଁମାନଙ୍କର ବାର୍ଥଡେ ଏଠି ପାଳନ କରାଯାଏ, ଗୋଟେ ସ୍ପେଶାଲ୍ ରସଗୋଲା ତିଆରି ହୁଏ।
ଢେର ଖାଇବାକୁ ମିଳିବ।
ତ ରସଗୋଲା ବି ତିଆରି କରି ରଖିଦେଇଛୁ। ତ ଏବେ ମୁଁ ଖିଆପିଆ ସାରିକି ଆସି ଜଷ୍ଟ ଟିକେ ବସି ରେଷ୍ଟ କରୁଛି। ତ ମାନେ ବାର୍ଥଡେ ହେଉଛି କାଲି ବୁଧବାର। ତ ରାତି 12ଟା ପରେ କେକ୍ କଟା ହେବ। ତ 12ଟା ପରେ ଡ୍ୟୁଟି ସାରି ସବୁ ପିଲା ଆସିବେ ଏଠିକି। ତ ଏଠି ଆମର ଚାଲିବ ଜୋରଦାର ପାର୍ଟି। ତ ବର୍ତ୍ତମାନ ଖିଆପିଆ ଶେଷ। ତ ଏବେ ଯିବା ଟିକେ ରେଷ୍ଟ କରିବା, ପୁଣି ସନ୍ଧ୍ୟାବେଳୁ ଉଠିକି ଯିବା, ଚିକେନ୍ ଫିକେନ୍ ଆଣିକି ପୁରା ରୋଷେଇ ହେବ। ତ 30-40 ଜଣ ପାଖାପାଖି ଆସିବେ ଆମ ପିଲା ସବୁ। ତ ସମସ୍ତେ ମିଶି ଏନ୍ଜୟ କରିବା, କାହିଁକିନା ବବୁଲାର ସାଙ୍ଗସାଥି ବହୁତ ଅଛନ୍ତି। ତାପରେ ଆମର ସବୁ ଷ୍ଟାଫ୍। ତ ଫୁଲ୍ ବସ୍ତି ହେବ ରାତି, ମାନେ ରାତିକି ଆମର ଫୁଲ୍ ମଜାମସ୍ତି ଚାଲିବ। ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ୟାର। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବବୁଲାକୁ ଗୋଟେ ସ୍ପେଶାଲ୍ ବାର୍ଥଡେ ୱିଶ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ।
2 hours later.
ତ ରାତିରେ ଆଜି ପୁରା ମସ୍ତ ମଜାମସ୍ତି ଚାଲିବ ସବୁ। ତ ଏବେ ଆମେ ଚାଲିଲୁ ଚିକେନ୍ ସେଣ୍ଟର।
ଆରେ ତୁ ଆମ ଘରକୁ ଯାଉନୁ।
ଚିକେନ୍ ଫିକେନ୍ କିଣା ହେଇ ଆସିବ, କଷାକଷି ହେବ। ରାତିରେ ପୁରା କେକ୍ ଫେକ୍ କଟା ହେଇ ଧୁମଧାମ ମଜାମସ୍ତି ହେବ। ତ ପାଣିପାଗ ପୁରା ମସ୍ତ ଦେଖନ୍ତୁ।
ହଁ, କଲ୍ କରୁଛୁ।
ବର୍ଷା ବି ଉଠିଲା ଉଠିଲା ଟାଇପ୍ର ଟିକେ ହେଲାଣି। ତ ଫାଇନାଲ୍ ଆମେ ପହଞ୍ଚିଗଲୁ ଆମ ହୋଟେଲ ପାଖରେ।
କଣ କରୁଛୁ?
ଆମ ରେମାନ ଭାଇର ଆଉ ସନ୍ତୋଷ ଭାଇର ପୁରା ଜୋରଦାର ଫାଇଟିଂ ଚାଲିଛି। अरे भैया, लड़ाई क्या कर रहे? क्या हो गया?
लड़ाई क्यों कर रहे?
मारो मत। कबाड़ी कबाड़ी, अच्छा। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସବୁ ସଉଦାପତ୍ର ଯାହା ଯାହା ଦରକାର ଥିଲା ଆଉ କିଣା କିଣି କରି ପଳେଇ ଆସିଲୁ। ଦୋକାନ ପୁରା ଫୁଲ୍ ଗହଳି ଥିଲା। ତ ପଳେଇ ଆସି ଆମର ଦେଖନ୍ତୁ, ଏଠି ସବୁ ମସଲା ମସଲି ଥୁଆ ହେଇଛି। ତ ତାପରେ ଏଠି ସବୁ ଥୁଆ ହେଇଛି ଦେଖନ୍ତୁ, ସାଲାଡ଼ ପାଇଁ ଜିନିଷ ପଳେଇ ଆସିଛି। ତାପରେ ଏଠି ଆମେ ସବୁ କଟାକଟି ଚାଲିଛି ସବୁ ଆଳୁ, ତାପରେ ପ୍ଲେଟ୍ ଫ୍ଲେଟ୍ ଏସବୁ ପଳେଇ ଆସିଲା। ଚିକେନ୍ ବି ଏଠି ଥୁଆ ହେଇଛି। ତ ଆଉ ଟିକେ ପରେ ଜଷ୍ଟ ଷ୍ଟାର୍ଟ କରିବା ରୋଷେଇବାସ। ତାପରେ ରାତି 12ଟା ପରେ, କାହିଁକିନା ଆମର ସବୁ ଡ୍ୟୁଟିରେ ରୁହନ୍ତି ହୋଟେଲ ଲାଇନ୍ ପିଲା। ତ ଡ୍ୟୁଟି ସରିବ 12ଟାରେ, 12ଟା ପରେ ତାପରେ ସମସ୍ତେ ଆସିଲା ପରେ ଏଠି ତ ଆମର କେକ୍ ଫେକ୍ କଟିଂ କରାଯିବ। ଆଉ ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ପ୍ଲିଜ୍ ସାର୍। ଆଉ ଭାଇ ଗୋଟେ ୱିଶ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଯିବା। କିଚେନ୍ର ଆସିଷ୍ଟାଣ୍ଟ ସାର୍ ଲାଗିଗଲେ ଦେଖନ୍ତୁ କାମରେ, କାହିଁକିନା ମୋଠୁ ସ୍ପିଡ଼ କାଟିବେ ସିଏ। କାହିଁକିନା ମୁଁ ଯଦି ଘଣ୍ଟାକରେ 1 କିଲୋ ପିଆଜ କାଟିବି, ସେ ସେଇଟାକୁ 10 ମିନିଟ୍ରେ କାଟିଦେବେ, କାହିଁକିନା କିଚେନ୍ରେ ଏକ୍ସପିରିଏନ୍ସ ବାଲା ସିଏ। କାଟିବ ମାନେ ଅଲଗା ପ୍ରକାର କାଟିବ। ଏବେ ତ ପିଆଜ ଛୋଲଉଛି, କାଟିଲା ପରେ ମୁଁ ଦେଖେଇବି। ଭାଇ ବାର୍ଥଡେ ତୋ ଭାଇ ବାର୍ଥଡେ, ପିଆଜ ତୁ କେତେ ଜୋରେ କାଟିବୁ ମୁଁ ଦେଖିବି।
ସେଥିପାଇଁ ପିଆଜ ଛଡେଇ।
ସକାଳୁ ତ ରାତି 2ଟା 3ଟା ବେଳୁ ତୁ ମୋତେ ଚିହ୍ନି ପାରିବୁନି, ମୁଁ ତ ଚିହ୍ନି ପାରିବି ନା, ମୁଁ ଚିହ୍ନି ପାରିବି କିନ୍ତୁ ତୁ ମୋତେ ଚିହ୍ନି ପାରିବୁନି।
मजा आया।
ବୁଝିପାରୁଛୁ? ହଁ, କାଟ, ତୁ କାଟି ଚାଲ। ତ ଆମେ ବି ଗ୍ୟାସ୍ରେ କେବଳ ଆଳୁଟା ଭାଜିବା, କାହିଁକିନା ରୋଷେଇଟା ଯେଉଁ ହେବ ସେପଟେ ଗୋଟେ ବଡ଼ ଚୁଲିରେ ରୋଷେଇ ହେବ, କାହିଁକିନା ବହୁତ ବଡ଼ ଜାଗା ଅଛି ହେଲା କି। 10 କିଲୋ ରୋଷେଇ ହେବ ମାନେ ଆ ଦେହରେ କିଛି ହେଇପାରେ, ଆ ଦେହରେ 1 କିଲୋ ପାଇଁ ହେବ। ତ ସେଠି ଆମର ଚୁଲି ଫୁଲି ଲାଗିବ, ରୋଷେଇ ଷ୍ଟାର୍ଟ ହେବ। ଲାଇଟ୍ ଫାଇଟ୍ ବ୍ୟବସ୍ଥା ନାହିଁ, କିଛି ବ୍ୟବସ୍ଥା ହେବ। ଏବେ ଜଷ୍ଟ କାହାଣୀ ଆରମ୍ଭ ହେଲା। ବାহ ଗାଇସ୍, ଦେଖନ୍ତୁ କେମିତି କାଟୁଛି କେଉଁ ରେଟ୍ରେ। ଆରେ ବାପରେ ବାପ, ତ ଏତେ ସ୍ପିଡ଼ରେ ସିଏ କାଟୁଛି। ଭାଇ ବାଟେ ନା, ସେଥିପାଇଁ ଟିକେ ଡବଲ୍ ସ୍ପିଡ଼ କରିଦେଇଛି, KTM speed କରିଛି, ହିରୋ ହୋଣ୍ଡା ସ୍ପ୍ଲେଣ୍ଡରରୁ KTM speed ନା କ'ଣ। ତ ଆଖିରୁ ପୁରା ପାଣି ଅଲଗା ପ୍ରକାର। ଏପଟେ ଆମ ଆଳୁ ଫ୍ରାଏ ହେଇଗଲାଣି ପାଖାପାଖି। ତ ଆଳୁ ଆମର ଫ୍ରାଏ ପାଖାପାଖି ହେଇଗଲାଣି। ମାନେ ଅନ୍ଧାରରେ ଫାଇନାଲି ଫୁଲ୍ ଷ୍ଟ୍ରଗଲ୍ ଚାଲିଛି। ତ ଗୋଟେ ରୁମ୍ ଆମର ଚାବି ପକେଇ ସେ ଡ୍ୟୁଟି ପଳେଇଛନ୍ତି, ସେ ରୁମ୍ର ଚାବି ନାହିଁ, ତ ବଲ୍ ଆମେ ଅନ୍ କରିପାରୁନୁ। ତ ମୋବାଇଲ ଟର୍ଚ୍ଚରେ ଚାଲିଛି କାମ। ଏପଟେ ଦେଖନ୍ତୁ, ପୁରା ଆମର ହଣ୍ଡା ବସିଛି, କାକାର ହଣ୍ଡା ବସିଛି, ଚୁଲି ଲାଗିଛି। ତ ଏବେ ପିଆଜ ଫ୍ରାଏ ଚାଲିଛି। ହାଇଦ୍ରାବାଦ ସିଟି ଭିତରେ ଚୁଲିରେ ରୋଷେଇ କରିବା ଭାଇର ବାର୍ଥଡେ ପାର୍ଟିରେ କେତେ ବଡ଼ ଚ୍ୟାଲେଞ୍ଜ, ଆଉ ଆଗକୁ କ'ଣ କହିବି ଆପଣମାନେ ବୁଝିପାରୁଥିବେ। ଠିକ୍ ଅଛି, ଚାଲିଛି ସବୁ ପ୍ରୋସେସିଂ, ମୁଁ ଗୋଟେ ଗୋଟେ କରି ଦେଖେଇ ଚାଲିଛି। ରୋଷେଇ କରିବାକୁ ପଡ଼ୁଛି, ତା ଭିତରେ ସମୟ ବାହାର କରି ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ ନେଉଛି। ଆଗକୁ ଆହୁରି ବହୁତ କିଛି ଅଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆରାମସେ ଭାଇ, ୟା ଦେହରେ ପିଜୁଳି ପତ୍ର ପଇଲା। ର ର ର ର ର ର, ବାସ୍ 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 ବାସ୍, ସେତିକି ସେତିକି। ଚିକେନ କ'ଣ ଜିଅନ୍ତା ଥିଲାବେଳେ ପାଣି ପିଇ ପିଇ ମାରିବୁ, ପୁଣି ମଲା ପରେ ପାଣି ପିଇ ମାରିବୁ ନା କ'ଣ ଚିକେନ? ଫାଇନାଲି ଆମ ଚିକେନ ଏବେ ରେଡ଼ି ହେଇଗଲାଣି। ତ ଲାଷ୍ଟ ମୋମେଣ୍ଟରେ ଆସି ପହଞ୍ଚିଲା ଚିକେନ୍, ଟିକେ ଗୋଳେଇ ଦେବା ବାସ୍। ତ ଇଏ ସବୁ parcel, ice, soda, tonic water, soft drink. ତ ଏ ପେପର ବ୍ୟାଗ୍ ଅଛି, ଆକୁ ଏକୁଟିଆ ନେଇକି ଯାଇ ହେବନି। ତ ଏବେ ପାର୍ସଲ ଆସିଲା, ବବୁଲୁ ଭାଇ ମଗେଇଥିଲା। ପୁରା ଗାଁ ଛୁଆ ଆଉ ପୁରା ଗାଁରୁ ଆଇଛୁ ନା।
ଖାଇଦିକି ନାଇଲି।
ଧର ଧର ଧର, ଦୁଇଟା ବ୍ୟାଗ୍ ତୁ ଧର, ଗୋଟେ ବ୍ୟାଗ୍ ମୁଁ ଧରିଛି। କ'ଣ କ'ଣ ସବୁ ସେ ଆଣିକି ଆସିଛି ତା ଦେହରେ ବେ, ସେଥିପାଇଁ ତୋତେ ଡକା ହେଲା।
ओ भाई, मारो मुझे, मारो मारो।
ସବୁ ପଡ଼ିଗଲା ରେ ଭାଇ। ଧ ଉଠା ସେମିତି। ତ ରାସ୍ତା ମଝିରେ ସବୁ ଗଳିକିରି ସବୁ ଡୋ ଆକୁ ନେଇ ସାରିବୁ, ଆମେ ନେଇକି ରୁମ୍ରେ ରଖି ସାରୁ, ତାପରେ କଥାବାର୍ତ୍ତା। ସମସ୍ତେ ପଳେଇ ଆସିଲେ, ଭାରି ଲାଜ ଲାଗୁଛି, ଖରାପ ଲାଗୁଛି ଏଠି ରାସ୍ତା ମଝିରେ।
A few moments later.
ତ ଦେଖନ୍ତୁ, ଆମର ସବୁ ଷ୍ଟାଫ୍ ପଳେଇଲେଣି। ତ ଏବେ ନର୍ମାଲି ତାଙ୍କର ଖାଲି ମାନେ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ପିଆ ପିଇ କରୁଛନ୍ତି। ତାପରେ କେକ୍ଟା କଟା ହବ।
5, 4, 3, 2, 1, 0.
Happy birthday to you.
Sorry ass DJ.
Happy birthday to you. ତ ଫାଇନାଲି ସମସ୍ତେ ପଳେଇ ଆସିଲେ, ଆମର କେକ୍ କଟା ଚାଲିଛି। ହାପି ବାର୍ଥଡେ ବବୁଲୁ ଭାଇ,
ବବୁଲୁ ଭାଇ,
ହାପି ବାର୍ଥଡେ ବବୁଲୁ ଭାଇ। ଚାଲ ଏ ୱିଶ କର, ୱିଶ କର, ବୋଲୋ ହାପି ବାର୍ଥଡେ ବବୁଲୁ ଭାଇ।
ବହୁତ ଖୁସି, ବହୁତ।
Thank you, thank you. ହଁ, ବୋଲ ବୋଲ।
ନା ବବୁଲୁ ଭାଇ ଗୋଡ଼ ଆସିବ।
ଏ ଭାଇ ବାର୍ଥଡେ, ଭାଇ ବାର୍ଥଡେ, ଭାଇ ବାର୍ଥଡେ, ଭାଇ ବାର୍ଥଡେ କ'ଣ କହିବ? ଭାଇ ବାର୍ଥଡେ, ଭାଇ ବାର୍ଥଡେ। ଉପରେ ଯାଉଛି, ତଳେ ଯିବନି କ୍ୟାମେରା। ଭାଇ ବାର୍ଥଡେ, ଭାଇ ବାର୍ଥଡେ କଲ୍ୟାଣ ଭାଇ। ଏ happy birthday, happy birthday.
Happy birthday.
ହଁ, ହାପି ବାର୍ଥଡେ, thank you.
भाई, यहाँ पे क्या हो रहा है? भाई, यहाँ पे क्या हो रहा भाई?
ମୋ ମୁହଁରେ ବୋଳିଦେଲେ। ରୁହ ରୁହ ରୁହ, ଏ ମୁଁ ବାକି ଅଛି, ମୁଁ ବୋଳିନି। ଆ ରୁହ, ମୁଁ ଟିକେ ଦିଏ ଭଲ ନା, ମୁଁ ବୋଳିବି ନାହିଁ, ମୁଁ ଟିକେ।
ତୁମର ଜିନିଷଟା ନୁ।
Happy birthday,
ଆରେ ହେ ସବୁ ଆଜି ରାଗିବେ କାଇଁ?
thank you so much.
आप कौन बुलाया?
अरे ओ रहमान भाई,
भाई भाई यार भाई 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 समय ना किसमें आया?
हाँ,
पैदल में आया। पैदल में आया, गाड़ी नहीं मिला, गाड़ी नहीं मिला, पैदल में आया।
बहुत मेहनत करके आया।
Happy birthday.
मैं इससे डरता हूँ।
अच्छा,
लेकिन अभी बहुत पास आके मैं उससे प्यार कर रहा हूँ।
कर लो, चुम्मा ले ले, पप्पी ले ले ना, ले ले, पप्पी ले।
Thank you, thank you.
इतनी खुशी।
ଧରିଆ।
ତମେ ଦିଅ, ତମେ ଦିଅ। ରସଗୋଲା, ରସଗୋଲା।
Happy birthday. ଚାଲ ରସଗୋଲା, ରସଗୋଲା। ଆଉ ଆଉ ଗୋଟେ ଆଉ କିଏ ରହିଲ?
ତମେ କଣ ୱିଶ କରୁଛ ହାପି ବାର୍ଥଡେ?
ହାପି ବର୍ଥଡେ ଖାଅ, ଚାଲ। ମାଡ଼ି ଚାଲ, ମାଡ଼ି ଚାଲ। ଭାଇ ଗୋଟେ ରସଗୋଲା ନା ବାଡ଼ି।
ଏ ଜେ
ତମେ ତ ଅଛ।
ଭାଇ ମାନଙ୍କୁ ମିଠା ଦିଅ।
କର।
How are you guys?
ready.
Hi guys, so also Mr. Butter, Mr. Vidya Track.
ଲେଖା ବେ।
Yes, Vidya Lenka, so today is the birthday. So let's just come to here, if you enjoy the party.
Guys, clapping please, clapping. ତାହେଲେ ଜଗା ତାଳି। ଆରେ କାହ୍ନା ଭାଇ, ତମ ବାଇଟ୍ ନେଇନି ମୁଁ। କାହ୍ନା କି ଦେଇଛ? ଏ ରୁହ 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 ରୁହ, ଟିକେ ନା, ଟିକେ ମୁଁ ଶିରା ଦଉନି, ଶିରା ଦଉନି, ରୁହ ଟିକେ।
ଭାଇ, ଟିକେ ଖାଲି ମୁହଁ ଲଗାଅ ନା ଆଉ କ'ଣ?
ପିଇବି ନା?
चीटिंग करता है तू।
ଏ ଫାଇନାଲି ଆମ ଡାଲୁ ଆସି ପହଞ୍ଚିଗଲା। ଡାଲୁ, ହାପି ବାର୍ଥଡେ। ତୋର ନୁହଁ ରେ, ବବୁଲର ବାର୍ଥଡେ। ମୁଁ କ'ଣ କହିଲି, ତୋ ବାର୍ଥଡେ ବୋଲି?
ଏଇ ଦେଖୁଛନ୍ତି ଆମର ଛୋଟିଆ ପରିବାର।
ତୋର ମୋର ଗୋଟେ ସେଲ୍ଫି। ଛୋଟିଆ ପରିବାର ଗାଇ, ସେ ଛୋଟିଆ ପରିବାର। ଏଠି 50 ଜଣ, 100, 50, 60 ଜଣ।
ଯାହାହେଲେ ବି ଆମକୁ 500 ଟଙ୍କା ଦରକାର।
ଆଁ?
500 ଟଙ୍କା।
500 ଟଙ୍କା ଆସିବେ, ସେଇ ହିସାବରେ ଆୟୋଜନ କଲେ ଆସିବେ। ତ ଆମର ଏତିକି ଅତି କ୍ଲୋଜ୍ ଲୋକ ସେମାନେ ଆସିବେ।
ବବଲି ଅଛନ୍ତି, କାଇଁ ଟେନସନ?
ହଁ, ବବୁଲେ ଅଛି ବି। ଠିକ ଅଛି ଗାଇସ୍, ଆମର ପୁରା ଫୁଲ୍ ଏନ୍ଜୟ ଚାଲିଛି, ପାର୍ଟି ମସ୍ତି ଚାଲିଛି। ଆଉ ତା ଭିତରେ ଟିକେ ସମୟ ବାହାର କରି ରେକର୍ଡ଼ିଂ ଫେକର୍ଡ଼ିଂ ହେଉଛି। ତ ଆଉ ଥରେ ଭାଇକୁ ହାପି ବାର୍ଥଡେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ୱିଶ୍ କରିବେ ଭାଇକୁ ହାପି ବାର୍ଥଡେ। ଏକରେ ଭାଇ, ଦୁଇରେ ଘର ପାଖର ଭାଇ, ତିନିରେ ଗୁରୁ। ଆଉ ଥରେ ମୁଁ ଭିଡ଼ିଓ ମାଧ୍ୟମରେ ବବୁଲ ଭାଇ wish many many happy return of the day. ଆଉ ଜୀବନ ସୁଖମୟ ହଉ। ଜୟ ଜଗନ୍ନାଥ।
म्यूजिक।
ହଁ, ନାଚ ନାଚ। Ice cream.
The next morning.
ତ ଫ୍ରେଣ୍ଡସ୍, ଫାଇନାଲି କାଲି ବବୁଲାର ବାର୍ଥଡେ ସରିଗଲା। ତ କାଲି ଶୋଉ ଶୋଉ ପୁରା 3ଟା, ସରି, 4ଟା ପାଖାପାଖି ହେଇଗଲା। ତାପରେ ସକାଳୁ ଉଠିକି ଆସିକି ଟିକେ ହିସାବ ପତ୍ର କରି, ଜାଣିଥିବ ଅଜୟ ଭାଇ ନାହିଁ, ସ୍କ୍ରୋଲ୍ ଫ୍ରୋଲ୍ ହିସାବ କରିକି ସବୁ କାମ କରିବାକୁ ପଡ଼ିଲା। ଫାଇନାଲି କାମ ସାରିକି ମୁଁ ଏବେ ଆସିଲି ଫ୍ରି ହେଇକି। ତ ନିଦ ବି ଠିକ୍ସେ, କାଲି ଦିନ ଯାକ ମାନେ କାମ କରି ଏପଟ ସେପଟ ହେଇକି, ରାତି ଯାକ ବି କାମ କରି, ନାଚ କୁଦ ଇଏ ସେ କରିକି ସବୁ ଦେହ ହାତ ପୁରା ଦରଜ। ଠିକ୍ସେ ଡ୍ୟୁଟି କରିବାକୁ ଇଚ୍ଛା ନାହିଁ, ଯେହେତୁ କେହି ନାହାନ୍ତି, ଆସିବାକୁ ପଡ଼ୁଛି, କ'ଣ କରିବା ଆଉ। ତ ଫାଇନାଲି ଆଜି ହେଉଛି, ଆଜିର ଡେଟ୍ ଯେଉଁଟା ହେଉଛି ବବୁଲାର ବାର୍ଥଡେ। ତ ଆମେ କାଲି ରାତି 12ଟା ପରେ ସେଲିବ୍ରେଟ୍ କଲୁ। ତ ଏମିତି କିଛି ଥିଲା ଆମ ଭାଇର ବାର୍ଥଡେ। ଏମିତି ସମସ୍ତେ ଆମ ଷ୍ଟାଫ୍ଙ୍କର ବାର୍ଥଡେ ପରେ ବାର୍ଥଡେ ହୁଏ, କିନ୍ତୁ ବବୁଲାର ଟିକେ ବିଗ୍ ସାଇଜ୍ର ହୁଏ। ତ ତାକୁ ସମସ୍ତେ ଭଲ ପାଆନ୍ତି। ତ ସେ ଗୋଟେ ହେଲ୍ପଫୁଲ୍ ପର୍ସନ୍, ସମସ୍ତଙ୍କୁ ହେଲ୍ପ କରେ, ଇଏ କରେ, ସିଏ କରେ। ତ ସେଥିପାଇଁ ଗୋଟେ ସମସ୍ତଙ୍କର ଭଲ ପାଇବା ତା ପ୍ରତି ଅଛି। ସମସ୍ତେ ଟିକେ ତାକୁ ତା ବାର୍ଥଡେ ଟିକେ ବହୁତ ଏନ୍ଜୟ କରନ୍ତି। ତ ଏବେ ଡାଲମା ତାର ବୋଧେ ଖାଇବାକୁ ଯାଇଛି କି ଟିଫିନ୍ ଫିଫିନ୍ କରିବାକୁ ପଛକୁ ଯାଇଛି। ତ ମୁଁ ଏବେ ଅଛି ଡ୍ୟୁଟିରେ, ସ୍କ୍ରୋଲ୍ ଫୋଲ୍ ବନେଇକି ଆସିକି ଟାଇମ୍ ପାଖାପାଖି 12ଟା ପାଖାପାଖି ହେଲାଣି। ତ ଟେବୁଲ୍ ବର୍ତ୍ତମାନ ଗୋଟେ ଚାଲିଛି, ଆଜି ହେଉଛି ଗୁରୁବାର। ତ ସମସ୍ତେ ନାଚି ନାଚି ସମସ୍ତଙ୍କ ଗୋଡ଼ ଦରଜ, ଆଉ କେହି ଫାଷ୍ଟ ଫରୱାର୍ଡ଼ ନାହାନ୍ତି, ସମସ୍ତେ ସ୍ଲୋ ମୋସନରେ। ତ ଡାଲୁ ଆମର ଖାଇକି ପଳେଇଛି। କାଲି କି ନାଚ ଲୋ, ତୋ ତୁ ନାଚ ମାନେ ନାଚି ନାଚି ନା ତୁ ମୁଁ ଯେତେବେଳେ ମୋବାଇଲ ଧରିକିରି ଇଏ କଲି, ତୁ ଆମ ଏକୁଟିଆ ଏକୁଟିଆ।
ମୁଁ ତ ନାଚି ନାହିଁ। ମୁଁ ନାଚି ନାହିଁ।
ନା ନା, ତୁ ଶୁଣୁ ଲୋ, ଏଠି ଶୁଣୁ, ଏଠି ରେକର୍ଡ଼ିଂ ହେଉଛି ହେଲା କି, ମାନେ ଭିଉର୍ସଙ୍କ ଆଗରେ ମିଛ କଥା କହନା ଡାଲୁ, ତୋ ଭିଡ଼ିଓକୁ ମୁଁ ଭାଇରାଲ କରିବି।
ମୁଁ ତ କେତେବେଳେ ଶୋଇଲି ଯାଇକି। ଭିଉଅର୍ସ ମାନେ, ମୁଁ ତମକୁ ସତ କଥା କହୁଛି, ସେ ଭିଡ଼ିଓ ଯଦି ମୋତେ ଆପଣ ଦେଖିଥିବେ ତ ମୁଁ ସବୁବେଳେ ଭାଇଙ୍କ ପାଦ ତଳେ।
ନା, ତୁ କ୍ୟାମେରା ଦେଖିଲେ ଚୁପଚାପ ଠିଆ ହେଇଯାଉ ନା। ହଁ, କାଲି ମୋତେ କ'ଣ ମାଗୁଥିଲୁ ରାତିରେ, ଭାଇ ଟିକେ ଦିଅ, କ'ଣ ସେଇଟା?
ଲାଇଟର।
କ'ଣ ପାଇଁ ଲାଇଟର ମାଗୁଥିଲୁ?
ଏ ଯୋଉ ଚିକେନଟା ରନ୍ଧା ହେଲା, ଚୁଲିଟା ଲଗା ହେଲା।
ଆଚ୍ଛା, ଚୁଲି ତୁ ଲଗେଇଲୁ?
ହଁ ପା।
ତ ଟିକେ ଭିଡ଼ିଓ ପୂର୍ବରୁ ଆପଣ ଦେଖିଥିବେ ରୋଷେଇ କିଏ କରୁଥିଲା, କିଏ ଡ୍ୟୁଟିରେ ଥିଲା, କିଏ ଚୁଲି ଲଗେଇଥିଲା, ହେଲା। କେତେ ସତ୍ୟ କଥା ଦେଖ। ହଁ ଡାଲୁ, ତୁ ଆଜି ମଲୁ ହେଲା, ଭିଉର୍ସ ମାନେ ଜାଣିଗଲେ ତୁ କ'ଣ ଡାଲୁ, ତୁ ମଲୁ।
बड़ा हरामी हो बेटा।
ତ ଗାଇସ୍, ଖରାରେ ଜଳୁଛି ପୁରା ସହର। ତ ଏଠି ଦେଖନ୍ତୁ ଡାଲମା ଭଳିଆ ମୂର୍ଖାମିଆ କାମ କରୁଛି। ଟାଇମ୍ କେତେଟା ହେଲାଣି, ଫ୍ରିଜ୍ ଅନ୍ କରିନି, ଲୋଡ଼ିଂ କରି ପଳେଇଛି। ରଡ୍ ବିୟର ମେସିନ୍, ଫ୍ରିଜ୍ କିଛି ଅନ୍ ନାହିଁ ହେଲା। ମାନେ ଏତେ ଅନରେସ୍ପନ୍ସିବିଲିଟି, ମୋବାଇଲରେ ପଶିକି ରହୁଛି 24 ଘଣ୍ଟା, ମାନେ ଗୋଟେ ଦାୟିତ୍ୱ ରେସ୍ପନ୍ସିବିଲିଟି କିଛି ନାହିଁ। ଦେଖ, ଫ୍ରିଜ୍ ଏପଟେ ଅନ୍ ହେଇନି, ବନ୍ଦ ହେଇକି ଅଛି, ଲୋଡ଼ିଂ କରି ପଳେଇଛି। ଚିନ୍ତା କଲେ 6ଟା ବେଳକୁ ବାହାର ଖୋଲା ହେବ, କିନ୍ତୁ ଫ୍ରିଜ୍ ଅନ୍ ହେଇନି। ତାର କିଛି ହେବନି, ତାକୁ ଡାକି ପଦ କହିଲେ, କିନ୍ତୁ ଆମକୁ ଅଧିକା ଶୁଣିବାକୁ ପଡ଼ିବ। ମ୍ୟାନେଜର ଓନର ଆମକୁ ଅଫିସରେ ଡାକି ଟ୍ୟୁସନ୍ କରିବେ କି ଆରେ ତମେ ସିନିୟର, ସେ ଜୁନିୟର, ତାଙ୍କୁ ଏତେ କାହିଁ ଦାୟିତ୍ୱ ଦରକାର, ସିଏ ନ କଲେ ତମେ ଦେଖିବ, ତାଙ୍କୁ କହିବ, ତ ଆମ ଉପରକୁ ଆସିବ ହେଲା। ଗୋଟେ ବି ଜିନିଷ ମାନେ କ'ଣ କହିଲେ ତାଙ୍କ ଭରସାରେ ଛାଡ଼ି ହେବନି, କ'ଣ ଆଉ କୁହାଯିବ ତାଙ୍କୁ। ତ ସବୁଦିନ ପରି ଆଜିର ଲୋଡ଼ିଂ ଫୋଡ଼ିଂ ପୁରା ଶେଷ, କିଛି ଆଉ କାମ ବାକି ନାହିଁ। ତ ଗାର୍ଡ଼େନ୍ ଦେଖନ୍ତୁ, ଖରା ମାନେ ଅଲଗା ପ୍ରକାର ଖରା, ପୁରା ଟେମ୍ପରେଚର୍ ପୁରା ଅଲଗା ପ୍ରକାର ଚାଲିଛି, 40-45। ହାଇଦ୍ରାବାଦ ପୁରା ଗରମ ଅଛି। ତ ଏବେ ଚାଲନ୍ତୁ ଯିବା ଭିତରକୁ, ଦେଖିବା ସବୁ କ'ଣ କ'ଣ ଚାଲିଛି। ତ ବାହାରେ ଆମର ଯେତିକି ଗରମ, ଭିତରେ ସେତିକି ଶାନ୍ତି। ଟିକେ ଏସି ଚାଲୁଛି, ଥଣ୍ଡା ଲାଗୁଛି। ବର୍ତ୍ତମାନ ତ ଏସି ବନ୍ଦ ଅଛି, କେହି ନାହାନ୍ତି। ସେଣ୍ଟ୍ରାଲ ଏସି ଚଲେଇଲେ 2 ମିନିଟ୍ ଚିଲ୍, କିନ୍ତୁ ଭିତରଟା ଚିଲ୍ ରହୁଛି ଏସି ଯେହେତୁ ଚାଲୁଛି। ତ ଗେଷ୍ଟ ନାହାନ୍ତି, ଗୋଟେ ଟେବୁଲ୍ ଥିଲା ଖାଲି ହେଇଗଲାଣି। ତ ଏବେ ଆମର ସେକେଣ୍ଡ ୟୁନିଟ୍ ପିଲା ସବୁ ଆସିବେ। ତାପରେ ସେମାନେ ଆସିଲା ପରେ ତାପରେ ମୋତେ ଯିବାକୁ ପଡ଼ିବ ରୁମ୍କୁ। ରୁମ୍କୁ ଯାଇକି ଆସି ଟିକେ ଶୋଇବି, ରେଷ୍ଟ କରିବି। କାଲି ରାତି ପୁରା ଅନିଦ୍ରା, ଆଉ ସକାଳୁ ବେଶୀ ସମୟ ଶୋଇନି, ଉଠିକି ପଳେଇ ଆଇଲି, କାହିଁକିନା ଏଠି କାମ କଥା ନହେଲେ ନ ହେଇପାରିବନି। ତ ଯିବା ଟିକେ ରୁମ୍ରେ ଶୋଇବା, ରେଷ୍ଟ କରିବା, ପୁଣି ସନ୍ଧ୍ୟାବେଳଠୁ ଷ୍ଟାର୍ଟ ହେବ ଆଉ ଏକ ନୂଆ ବ୍ଲଗ୍ସ। ତ ଆମର ବଡ଼ୱେଜର ବିୟର ଯାହା ନଥିଲା ସବୁ ପଳେଇ ଆସିଲା। ଫ୍ରିଜ୍ ଆଜି ପୁରା ଫୁଲ୍ ଲୋଡ଼ିଂ କରାହେଇଛି, କାହିଁକିନା କାଲି ପୁରା ଟିକେ ଭଲ ହେଇଛି ବିଜନେସ୍। କୁଆଡ଼େ ରେ ସ୍ପୁନ୍ ନେବ କହିଛୁ ନା ଥଣ୍ଡା ପବନ?
ଶୁଣୁ, ମିଛ କହନା। ଫୋନ୍ ନେବାକୁ ଆଇଛୁ ନା ଥଣ୍ଡା ପବନ ଖାଇବା ବାହାନାରେ ଭିତରକୁ ଆଇଛୁ?
ନା, କୋଉ ଖାଇବା ନା।
Don't show me your ଚଲାକି ଚତୁର ବୟ।
क्या बात है सर, क्या बात है सर।
ତ ଇଏ ଆମର କାହ୍ନା ଆମର ଟିକେ ଟେକ୍ନିକ୍ ଖର୍ଚ୍ଚ କରେ। ନ୍ୟୁଜ୍ ପେପର ପାଇଁ ପଳେଇ ଆସିବ, କହିବ ମୁଁ ଆଇଛି ନ୍ୟୁଜ୍ ପେପର ପାଇଁ, କିନ୍ତୁ ଏସି ପବନ ଖାଇବାକୁ ଆସିବ। ସ୍ପୁନ୍ ପାଇଁ ମିଛରେ ପଳେଇ ଆସିବ। ତାପରେ କହିବ ନା ଏସି ପବନ ଖାଇବାକୁ ଆଇଛି ହେଲା।
ଏଇଟା ଠିକ କଥା କହିଲ, ଏସି ପବନ ଖାଇବା ପାଇଁ।
ତ ହଉ, ଠିକ୍ ଅଛି, ପଳାନ୍ତୁ। ଆରେ ଫ୍ରିଜ୍ ଚଲେଇ ଦେଲୁ? ହଁ।
ଲୁଡ୍ କରିଦେଇ ପଳେଇ ଯାଇଛି।
ଫ୍ରିଜ୍ କିଏ ଚଲେଇବ ପୁଣି? ଡିସ୍ପେନ୍ସରରେ ରଖିଥିଲୁ, ବାର କାଉଣ୍ଟର ସଫା କରିଦେଲୁ।
ଡିସ୍ପେନ୍ସର ବାର କାଉଣ୍ଟର ସନ୍ଧ୍ୟାବେଳେ।
ତୋର ଯଦି କାମ କରିବା ଇଚ୍ଛା ନାହିଁ, ଏବେ ସାଙ୍ଗେ ସାଙ୍ଗେ ତୁ ପଳା, ମୁଁ ତ ହିସାବ ଦେଇଦେବି, ମୋ ପାଖରେ ପଇସା।
खत्म, bye bye, tata, good bye, गया।
କେତେ ଟଙ୍କା ରଖିଛୁ କହ ଦିଅ, ମୁଁ ପଳେଇବି ଟ୍ରେନରେ।
ହଁ, ପଳେଇବି ଟ୍ରେନରେ।
ତତ୍କାଳ ମାରିବ ତମେ।
ହଁ, ମୁଁ ଟିକେଟ୍ ବି କରିଦେବି ତୋର, ପଛେ ମୋ ପକେଟରୁ ପଇସା ଦେବୁ, ତୁ ଗାଁକୁ ପଳା। ତୋତେ ଏଠି ଆଣିକିରି ମୁଁ ଚାହୁଁନି ତୋ ଭବିଷ୍ୟତ ଅନ୍ଧାର କରିବାକୁ। ତୋତେ ଗାଁରୁ ଆଣିକି ଏଠି କାମରେ ଲଗେଇ କାମ ଶିଖେଇ ସବୁ କରି ଆଗକୁ ବଢ଼ାଉଛି, ତୁ ଓଲଟା ମୋ ସହିତ ବ୍ରୋକ୍ କରୁଛୁ।
Ice cream, ice ice.
Ice cream? ତୁ ବର୍ଷିକିଆ ଛୁଆ, ତ ବୋପା ଅଙ୍ଗନବାଡ଼ିରେ ପଢ଼ୁଛୁ, ତୁ ଆଇସ୍କ୍ରିମ୍ ଖାଇବୁ? ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ଡ୍ୟୁଟି ଶେଷ। ଏବେ ଯିବା ରୁମ୍ରେ ଶୋଇବା। ରାଜୁ ଭାଇ ଫୁଜୁ ପୁରା ମସ୍ତ ଖାଇ ପିଇକିରି ପୁରା, ହଁ, ବ୍ରେକ୍ ମନେ ବି ପଡ଼ୁନି ଆଉ କିଛି।
Duty ଶେଷ ନୁହଁ, ବ୍ରେକ୍।
ଖାଇ ପିଇକି ଶାନ୍ତିରେ ସେମାନେ ରାତିରେ ଶୋଇଲେ, କିନ୍ତୁ ଆମେ ଶୋଇଲା ବେଳକୁ 5ଟା 6ଟା ହେଇଗଲା। ଏବେ ଯିବା ଚାଲନ୍ତୁ ରୁମ୍ରେ ରେଷ୍ଟ ଫେଷ୍ଟ କରିବା, ଶୋଇବା। ପୁଣି ସନ୍ଧ୍ୟାବେଳୁ ଆଇଲେ କ'ଣ ଦେଖିବା କ'ଣ ହେବ କ'ଣ ନାହିଁ, ନୂଆ ବ୍ଲଗ୍ ଷ୍ଟାର୍ଟ ହେବ। ତ ଏଥିସହିତ ବବୁଲ ଭାଇ ବାର୍ଥଡେର ଆଜିର ମିଶେଇକି ଏଇ ବ୍ଲଗ୍ସ ଏଇଠି ଶେଷ ରହିଲା।
ରାଜୁ ଭାଇ କଣ ରେଡ୍ ବୁଲ୍ ଥମ୍ସଅପ୍ କଣ ମିକ୍ସ କରି।
ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ସାର୍ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭାଇକୁ ୱିଶ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ ସହିତ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।